କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍କଫେଡ୍ ମହାଦୁର୍ନୀତି, ଆଉ ଏବେ ଏହି ଦୁର୍ନୀତିକୁ ନେଇ ସୃଷ୍ଟି ହୋଇଛି ମହାଭାରତ। ନକଲି ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଛି। ଏ ଦୁର୍ନୀତିରେ ସ୍ଥାନୀୟ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ଦାୟୀ କରି ଗତକାଲି ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ପ୍ରେସମିଟ୍ କରିଥିଲେ। ଆଜି ବିଧାୟକ ଅଂଶୁମାନ ଧ୍ରୁବ ସାହୁଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି।
କେନ୍ଦ୍ରାପଡ଼ାରୁ ବିଧାନସଭା ମାର୍କଫେଡକୁ ନେଇ ମହାଭାରତ।
ମୁଁ ମନା କରୁନି ନା, ମୋ ଦସ୍ତଖତ ନାହିଁ। ଆପଣ ଆଜି ମୋ ଚିଠି ବାଣ୍ଟି ଦିଅ, ଯଦି ମୋ ଦସ୍ତଖତ ମିଳୁଥିବ ମୁଁ ଏଇଠି ରିଜାଇନ୍ କରି ପଳେଇବି।
ସାମ୍ବାଦିକ ସମ୍ମିଳନୀରେ ତୁ ତୁ ମେ ମେ। ସାମ୍ବାଦିକ ବନାମ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ।
ସୂର୍ଯ୍ୟ ଭଳି ସତ୍ୟ, ତାକୁ ଆପଣ ତିଆରି କରିଛନ୍ତି। ଓଟିଭି ଏବଂ ବୈଜୟନ୍ତ ପଣ୍ଡା ଅଫିସରେ ତିଆରି ହେଇଛି ସେଟା। That is a forged document. ନିଶ୍ଚୟ ଆଣନ୍ତୁ। ମୋ ଫରେନ୍ସିକ୍ ଲାବୋରେଟୋରୀ ଯଦି ଶାନ୍ତିଭୂଷଣ ବାବୁ ଯଦି ତାକୁ ଆପଣ ପ୍ରମାଣ କରିଦେବେ, ମୁଁ ସବୁଦିନ ପାଇଁ ରାଜନୀତିରେ ସନ୍ନ୍ୟାସ ନେଇଯିବି।
ଏ ହେଉଛି ମଙ୍ଗଳବାରର ଦୃଶ୍ୟ। କେନ୍ଦ୍ରାପଡ଼ାରେ ମାର୍କଫେଡ୍ ଦୁର୍ନୀତି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଧ୍ରୁବ ସାହୁ। ହେଲେ ଜିଲ୍ଲା ସଭାପତିଙ୍କୁ ପ୍ରଶ୍ନବାଣରେ ଘେରି ଯାଇଥିଲେ ସାମ୍ବାଦିକ।
କାଗଜ କଲମରେ ଯାହା ଅଛି ଦେଖାନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଓଟିଭି ଯେଉଁ ଭଳିଆ ଭାଷା ବ୍ୟବହାର କରିକି, ଶବ୍ଦ ବ୍ୟବହାର କରିକି, ମୋ ଫଟୋକୁ ବ୍ୟବହାର କରି ଦେଖେଇଛି, ତାହା ଏ ଗୋଟିଏ ସଭ୍ୟ ଗଣମାଧ୍ୟମ ପକ୍ଷରେ ସମୀଚୀନ ନୁହଁ। ଏହା ଗୋଟେ ଚତୁର୍ଥ ସ୍ତମ୍ଭ ପ୍ରତି ଆପଣ ବିଶ୍ୱାସଘାତ କରୁଛନ୍ତି। ଧନ୍ୟବାଦ।
ବେଶ କିଛି ସମୟ ଧରି ଚାଲିଲା ଟଣାଓଟରା। ରାଜନୈତିକ ଉଦ୍ଦେଶ୍ୟ ରଖି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ବିରୋଧରେ ଖବର ପ୍ରସାରଣ କରିଥିବା ଅଭିଯୋଗ କରିଥିଲେ ଧ୍ରୁବ ସାହୁ। ଆଉ ତାର ଜବାବ ରଖିଥିଲେ ସାମ୍ବାଦିକ।
ବିଧାୟକ ଏବଂ ମିଲର ଏବଂ ମ୍ୟାନେଜରଙ୍କର ମଧୁଚନ୍ଦ୍ରିକାକୁ ପଦାରେ ପକାଇଥିଲି ମୁଁ, ମ୍ୟାନେଜରକୁ ନିଲମ୍ବିତ କରିଛି ମୁଁ, ଏବଂ ଆଜି ଚୋରମାନଙ୍କୁ ଖସେଇ ଦେବା ପାଇଁ ବୈଜୟନ୍ତ ପଣ୍ଡା ଏ ସମସ୍ତଙ୍କୁ ଏକାଠି କରିଛନ୍ତି, ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ପ୍ରସଙ୍ଗ ଉଠିଲା ବିଧାନସଭାରେ। କଂଗ୍ରେସ କହିଲା ମନ୍ତ୍ରୀ ରଖନ୍ତୁ ଉତ୍ତର। ଆଉ ଏହି ପ୍ରସଙ୍ଗକୁ ଆଜି ବିଧାନସଭାରେ ଉଠାଇବାକୁ ଅଣ୍ଟା ଭିଡ଼ିଥିଲା କଂଗ୍ରେସ। ଏପରିକି ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିବୃତି ଦାବି କରିଥାନ୍ତା ଦଳ। ହେଲେ ପ୍ରଶ୍ନକାଳରେ ମହାନଦୀ ପ୍ରସଙ୍ଗ ଉଠାଇ ସରକାରୀ ଦଳର ସଦସ୍ୟ ଜାଣିଶୁଣି ବିଭ୍ରାଟ ସୃଷ୍ଟି କରିଥିବା ଅଭିଯୋଗ କରିଛି କଂଗ୍ରେସ, ଯାହାକୁ ନେଇ ତୁମ୍ବି ତୋଫାନ ବି ଦେଖିବାକୁ ମିଳିଥିଲା। ସେପଟେ ଦଳୀୟ ବିଧାୟକ ଅଂଶୁମାନ ମହାନ୍ତି କହିଛନ୍ତି, କ୍ରାଇମବ୍ରାଞ୍ଚ କିମ୍ବା ଭିଜିଲାନ୍ସ ତଦନ୍ତ କରାଗଲେ କେନ୍ଦ୍ରାପଡ଼ାରେ ମାର୍କଫେଡ୍ ଦୁର୍ନୀତିର ସତ ପଦାକୁ ଆସିପାରିବ। ଗତକାଲି କିନ୍ତୁ ଧ୍ରୁବ ସାହୁ ଅଙ୍ଗୁଳି ଦେଖାଇଥିଲେ ଅଂଶୁମାନଙ୍କ ଆଡ଼କୁ।
ମାର୍କଫେଡ୍ ଜରିଆରେ ହୋଇଥିବା ଦୁର୍ନୀତିର ଆଜି ପର୍ଦ୍ଦାଫାଶ ହେଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ସଭାପତି ନିଜେ ସମ୍ପୃକ୍ତି ଅଛନ୍ତି। ୟାର ଦସ୍ତାବେଜ ଆମେ ପେଶ କରିଥିଲୁ। ଆଜି ଗୃହରେ ଏ ବିଷୟରେ ଉତ୍ଥାପନ ହେଇଥାନ୍ତା। ଏ ପ୍ରସଙ୍ଗ ପ୍ରଥମ ମୁଁ ଉଠେଇଥିଲି। ତାର ପ୍ରତିଫଳ ସଦୃଶ ସେ ବ୍ୟସ୍ତ ବିବ୍ରତ ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ପ୍ରେସ୍ କନଫରେନ୍ସ କରି ଓଲଟା ପାଲଟା ଅଭିଯୋଗ ମୋ ଉପରେ ଆଣିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ 2015 ମସିହାରେ ଧାନ କିଣା ମାର୍କଫେଡ୍ ତରଫରୁ ଯେଉଁ ଧାନ କିଣା ଅନିୟମିତତା ହେଇଥିଲା, ସେଥିରେ ମୋର ଆଦୌ ସମ୍ପୃକ୍ତି ନାହିଁ। ବରଂ ସେ ଧାନ କିଣାର ଅନିୟମିତତା ଚାଷୀମାନଙ୍କଠୁ ଅଭିଯୋଗ ପାଇଲା ପରେ ମୁଁ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲି। ସେ ଧାନ କିଣାର ଅନିୟମିତତାର ମହାନାୟକ, ପରଦା ପଛର ନାୟକ ହେଉଛନ୍ତି ଅଂଶୁମାନ ମହାନ୍ତି, ରାଜନଗରର ବିଧାୟକ।
ମାର୍କଫେଡ୍ରେ ମହାଦୁର୍ନୀତି, ଚାଷୀଙ୍କ ଫସଲ ହେଉଛି ହଡ଼ପ। ମାର୍କଫେଡ୍ ହେଉଛି ଏକ ସଂସ୍ଥା ତଥା ବଜାର ନିୟନ୍ତ୍ରିତ କମିଟି। ଚାଷୀଙ୍କଠାରୁ ଧାନ କିଣି ମିଲରକୁ ବିକ୍ରି କରିଥାଏ ଏହି ସଂସ୍ଥା। ତେବେ ଅଭିଯୋଗ ଅନୁସାରେ ଧ୍ରୁବ ସାହୁ କିଛି ନକଲି ଚାଷୀଙ୍କ ତାଲିକା ତିଆରି କରି ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।